ପୋଲିସ ହାତରେ ବଡ଼ ସାଇବର ଠକେଇ ଗ୍ୟାଙ୍ଗ। ଓଡ଼ିଶା ଛତିଶଗଡ଼ରୁ ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କଲା ପୋଲିସ। ତାଙ୍କଠାରୁ 31ଟି ମୋବାଇଲ, 5ଟି ଲାପଟପ୍, 78ଟି ବ୍ୟାଙ୍କ ଏଟିଏମ୍ କାର୍ଡ ଜବତ କରାଯାଇଛି। ଏଥିସହ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟି 41 ଲକ୍ଷ ଟଙ୍କା ଫ୍ରିଜ କରାଯାଇଛି। ଭାରତୀୟ ହୋଇ ବିଦେଶରେ ଯାଇ ଲୁଚି ରହୁଛନ୍ତି। ବିଦେଶରେ ରହି ଭାରତ ସମେତ ପାକିସ୍ତାନ, ବାଂଲାଦେଶ, ନେପାଳ ଭଳି ଅନେକ ଦେଶକୁ ଟାର୍ଗେଟ କରୁଛନ୍ତି। ଏମିତି ଏକ ବଡ଼ ଅପରାଧୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ରାଉରକେଲା ପୋଲିସ। ମାଷ୍ଟର ମାଇଣ୍ଡ କିଶନ ଅଗ୍ରୱାଲକୁ ପୋଲିସ ରାୟପୁରରୁ ଗିରଫ କରିଛି। ଫେକ୍ ଆପ୍‌ର ସାହାରା ନେଇ ଲୋକଙ୍କୁ ପ୍ରଲୋଭନ ଦେଖାଯାଉଛି। ଟଙ୍କା କମ ଦିନରେ 2 ଗୁଣରୁ 3 ଗୁଣ ହୋଇଯିବା ନେଇ ଲୋଭ ଦେଖାଇ ସର୍ବସ୍ବ ଲୁଟି ନେଉଥିଲେ ଏହି ଠକ ଗ୍ୟାଙ୍ଗ। ଲୋଭରେ ପଡ଼ି ଲୋକେ ଆପରେ ଟଙ୍କା ଲଗାଇ ନିଜର ସର୍ବସ୍ବ ହରାଉଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ସ୍ଥାନରେ ପ୍ରାୟ 27ଟି ମାମଲା ରହିଛି। ଏନେଇ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ପକ୍ଷରୁ ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୁଖ୍ୟ ମାଷ୍ଟର ମାଇଣ୍ଡର ଆଉ ଜଣେ ସହଯୋଗୀ ଏବେ ୟୁଏଇରେ ରହିଥିବା ପୋଲିସ କହିଛି। ରାଉରକେଲା ରଘୁନାଥପାଲି ପୋଲିସ ଥାନା ଅନ୍ତର୍ଗତ ସିଭିଲ ଟାଉନସିପ ଅଞ୍ଚଳରେ ଦୁଇଟି ଅଫିସ କରି ଏମାନେ ଏପରି ଭାବେ ଲୁଟ ତରାଜ ଚଳାଇଥିଲେ। ତେବେ ଅନ୍ୟ ଅପରାଧୀଙ୍କୁ ଧରିବାକୁ ପୋଲିସ ଟିମ୍ ଗଠନ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।